ରାସ୍ତା ଉପରେ ଜଳିଗଲା ବସ୍। ଶହୀଦନଗର ଅଞ୍ଚଳରେ ଏଭଳି ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ ବସ୍ରେ କେହି ଯାତ୍ରୀ ନଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ କ'ଣ ତାହା ଜଣାପଡ଼ିନାହିଁ। ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
ବସ୍ରେ କିଏ ଲଗାଇଲା ନିଆଁ? କେମିତି ଲାଗିଲା ନିଆଁ? କେହି କିଛି ବୁଝିବା ଆଗରୁ ବସ୍ଟି ହୁତୁହୁତୁ ହୋଇ ଜଳିଗଲା। ରାଜଧାନୀ ଶହୀଦନଗର ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। 2016 ମସିହାର ଏହି ବସ୍ଟି ବାଙ୍ଗାଲୋର ସେଣ୍ଟ୍ରାଲ ଆରଟିଓ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିଲା। ବସ୍ ମାଲିକ କରିଶ୍ମା ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ବସ୍ରେ କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି।
ନାଇଁ, ମୋତେ ଲାଗୁଛି ନିଶା ବିଡ଼ି ଗଞ୍ଜି, କାରଣ ପିଲା ତା ଭିତରେ ଦୁଇଟା ଡୋର୍ ଖୋଲା ରହୁଛି, ଡ୍ରାଇଭର ସିଟ୍ର ଡୋର୍ଟା ଆଉ ଗୋଟେ କେଉଁ ଡୋର୍ଟା। ପ୍ରାୟ ସମସ୍ତେ ଯିବା ଆସିବା କରୁଛନ୍ତି ତା ଭିତରକୁ, କେହି ନା କେହି କେତେବେଳେ ବି ନିଆଁ ଲାଗିଥାଇପାରେ, ସେ ବି ଅସମ୍ଭବ ନୁହଁ।
ଆଜି ଦ୍ୱିପହରେ ମାନେ ବେଶୀ ଜୋର ସାଉଣ୍ଡ ହେଇନି, ଅଳ୍ପ ଟିକେ ଜୋର ସାଉଣ୍ଡ ହେଲା। ମୁଁ ଭାବିଲି ଏଇଠି ସବୁବେଳେ ଆକ୍ସିଡେଣ୍ଟ ହେଇଯାଏ ଆମ ପଛପଟେ, ମାନେ ଏଇ ଛକଟାରେ। ମୁଁ ଭାବିଲି ସେମିତି କିଛି ହେଲା ବୋଲି ଆସିଲା ବେଳକୁ ଟିକେ ମାନେ ଧୂଳି ଧୂଳି ଉଡ଼ିଲା ଭଳିଆ ଦେଖାଗଲା। ତାପରେ ତଳ ଘରେ ଆମର ସବୁ ଅଛନ୍ତି ଯେଉଁମାନେ, ସେମାନେ ପାଟିକି ଡାକିଲେ, ଆଣ୍ଟି ପଳେଇ ଆସ, ନିଆଁ ଲାଗିଛି ବସ୍ରେ। ତାପରେ ଆମେ ଆସି ଆମ ଆଗ ମେନ୍ ସୁଇଚ୍ଟା ଅଫ୍ କରିଦେଇ ତାପରେ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲୁ ଫାୟାର ବ୍ରିଗେଡ଼ ଆଉ ପୋଲିସ ଷ୍ଟେସନ ଫୋନ୍ କଲୁ।
ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ବସ୍ ପାଖରୁ ଗୋଟିଏ ଲାଇଟର ଜବତ ହୋଇଛି। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଶହୀଦନଗର ଥାନା ପୁଲିସ ଘଟଣାର ତଦନ୍ତ କରୁଛି।
ତୁରନ୍ତ ଆମର ପାଣି ଗାଡ଼ି, ଆମର ଯେଉଁ ଆଡ଼ଭାନ୍ସ ୱାଟର ଟେଣ୍ଡର ଆଉ ଗୋଟେ ଏମ୍ଏଫ୍, ଆମେ ଆଣିକି ଆସିକି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ବହୁତ ଜୋରେ ନିଆଁ ଜଳୁଥିଲା। ନିଆଁକୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଛୁ। ବସ୍ ତ ଜଳିଯାଇଛି, ଆପଣମାନେ ଦେଖୁଛନ୍ତି, 50, ହଁ, ଅର୍ଦ୍ଧାଧିକ ଜଳିଯାଇଛି। ଆଉ ବସ୍ଟା ପରିତ୍ୟକ୍ତ ଅବସ୍ଥାରେ ଥିଲା। ଏଇଟା ବହୁତ ଦିନ ହେଲା ବସ୍ଟା ଏଠି ଥିଲା, ପାଖାପାଖି 2 ବର୍ଷ କିମ୍ବା ତାଠୁ ଏବଭ ଅଛି।
ପୂର୍ବରୁ ରାଜଧାନୀ କଳ୍ପନା ଛକରେ ଦୁଇଟି ବସ୍, ଶହୀଦନଗରରେ ଗୋଟିଏ ବସ୍ ଓ ତମାଣ୍ଡ ଅଞ୍ଚଳରେ ଗୋଟିଏ ବସ୍ ଜଳିଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତିଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।